ଠିକ୍ ବର୍ଷେ ତଳେ ଇନ୍ଦୋରର ସୋନମ ରଘୁବଂଶୀ ଆଉ ବର୍ଷେ ପରେ ମହାରାଷ୍ଟ୍ରର ସିୟା ଗୋଏଲ ଘଟାଇଛନ୍ତି ସମାନ ଘଟଣା। ଜଣେ ବିବାହ ପରେ ସ୍ୱାମୀକୁ ମାରିଥିଲା, ଆଉ ଜଣେ ବିବାହ ପୂର୍ବରୁ ପ୍ରେମିକ ସହ ମିଶି ଭାବି ସ୍ୱାମୀକୁ ମାରିଛି। ହଁ ଆଜ୍ଞା, ଇନ୍ଦୋରର ସୋନମ ରଘୁବଂଶୀ ମାମଲା ଲୋକଙ୍କ ମନରୁ ନ ଲିଭୁଣୁ ମହାରାଷ୍ଟ୍ରର ପୁନେରେ ଏଭଳି ସମାନ ଘଟଣା ସାମ୍ନାକୁ ଆସିଛି। ବିବାହ ପ୍ରସ୍ତୁତି ଚାଲିଥିବା ବେଳେ ଜଣେ ଯୁବତୀ ନିଜ ପ୍ରେମିକ ସହ ମିଶି ନିଜ ଭାବି ସ୍ୱାମୀକୁ ପାହାଡ଼ରୁ 350 ଫୁଟ ଗଭୀର ଖାଇକୁ ଠେଲି ହତ୍ୟା କରିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ସେତିକି ନୁହେଁ, ଭାବି ସ୍ୱାମୀକୁ ହତ୍ୟା କଲା ପରେ ପୋଷ୍ଟ କରି ଲେଖୁଛି, "ମୋ ମନ କହୁଛି ତୁ ଏଇଠି ଅଛୁ, ଫେରିଆ।" ଲୋକେ ଭାବିଲେ ସତରେ ବିବାହ ପୂର୍ବରୁ ଭାବି ସ୍ୱାମୀକୁ ହରାଇ ବିଚାରା ଝିଅଟି ଭାଙ୍ଗି ପଡ଼ିଛି। କିନ୍ତୁ ଏହି ହତ୍ୟାକାଣ୍ଡ ଉପରୁ ଯେତେବେଳେ ପରଦା ହଟିଲା, ବିଶ୍ୱାସ ଶବ୍ଦ ଉପରୁ ଭରସା ଉଠିଯାଇଛି। କାରଣ ସେଇ ଭାବି ପତ୍ନୀ ହିଁ ଭାବି ସ୍ୱାମୀର ଜୀବନ ନେଇଛି। ଫେବୃଆରୀରେ ନିର୍ବନ୍ଧ ସରିଥିଲା, ନଭେମ୍ବରରେ ହୋଇଥାନ୍ତା ବିବାହ। ପ୍ରାଇଭେଟ ଜେଟ୍ ବି ବୁକ୍ ସରିଥିଲା। ରାଜସ୍ଥାନର ଜୟପୁରରେ ପ୍ରାସାଦ ପାଇଁ ଆଡଭାନ୍ସ ଦେଇସାରିଥିଲା ଉଭୟ ପରିବାର। କିନ୍ତୁ ପ୍ରେମିକ ପାଇଁ ଭାବି ସ୍ୱାମୀକୁ ହତ୍ୟା କରିଦେଲା ଭାବି ସ୍ତ୍ରୀ। ପୁନେରେ ଘଟିଥିବା ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଏବେ ସାରା ଦେଶରେ ଚହଳ ସୃଷ୍ଟି କରିଛି। ପ୍ରେମିକ ସହ ମିଶି ଭାବି ସ୍ୱାମୀକୁ ଐତିହାସିକ ଲୋହାଗଡ଼ ଦୁର୍ଗରୁ ଠେଲି ଜୀବନ ନେଇଯାଇଛି ପତ୍ନୀ। ଜୁନ୍ 18ରେ ଏହି ଘଟଣା ଘଟିଥିବା ବେଳେ ଏହା ଉପରୁ କାଲି ପୋଲିସ ପରଦା ଉଠାଇଛି। ଏକ ଅପମୃତ୍ୟୁ ମାମଲା ଏବେ ହତ୍ୟାରେ ପ୍ରମାଣିତ ହୋଇଛି। କିଭଳି ଜଣେ ଭାବି ପତ୍ନୀ ରକ୍ତର ହୋଲି ଖେଳିପାରେ, ଅପରାଧକୁ ଘୋଡ଼ାଇବାକୁ ଯାଇ ମିଛ ମିଛିକା କାନ୍ଦିପାରେ, ତାହା ଏଠି ସ୍ପଷ୍ଟ ହୋଇଯାଇଛି। ଜନ୍ମଦିନ ପାଳନ କରିବା ବାହାନାରେ ଭାବି ସ୍ୱାମୀକୁ ଡାକିଲା, ପରେ ହତ୍ୟା କଲା, ଆଉ ପୋଷ୍ଟ କରି ଲେଖିଲା, "ମୋ ମନ କହୁଛି ତୁ ପାଖରେ ଅଛୁ।" ଲୋକେ ଭାବିଲେ ସତରେ ଝିଅଟି ଭାଙ୍ଗି ପଡ଼ିଛି, କିନ୍ତୁ ଜାଣିନଥିଲେ ସେଇ ଝିଅ ହିଁ ରଚିଥିଲା ଏହିସବୁ କାରନାମା। ହତ୍ୟାର ଶିକାର କେତନ ବିଶାଲ ଅଗ୍ରୱାଲଙ୍କର ଭୁଲ କ'ଣ ଥିଲା? ଏଭଳି ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି। ପ୍ରେମ ପାଇଁ ଭାବି ସ୍ୱାମୀର ଜୀବନ ନେଇଛି ସିୟା। ପ୍ରେମୀ ଚେତନ ଚୌଧୁରୀ ସହ ମିଶି କେତନକୁ ରାସ୍ତାରୁ ହଟାଇ ଦେଇଛି ସିୟା। ଜୁନ୍ 18 ତାରିଖରେ ହତ୍ୟାକାଣ୍ଡ ଘଟିଥିଲା। କେତନଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ ସିୟା ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଏବଂ ଶୋକ ପ୍ରକାଶ କରିବା ବାହାନାରେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭାବପୂର୍ଣ୍ଣ ଷ୍ଟୋରି ସେୟାର କରିଥିଲେ। ସେହି ପୋଷ୍ଟରେ ଗଭୀର ଦୁଃଖ ପ୍ରକାଶ କରିବା ସହ ଅନେକ ପ୍ରଶ୍ନ ପଚାରିଥିଲେ। କିନ୍ତୁ ଏବେ ପୋଲିସ ଏହି ରହସ୍ୟ ଉପରୁ ପରଦା ଉଠାଇ ଦେଇଛି।
ये जो लड़की है सिया गोयल, इसका एक फ्रेंड जो चेतन चौधरी नाम का है, जो इस यहाँ पे ये लड़की या इसकी फैमिली का काम है मार्केट यार्ड में, उनकी भी दुकान उधर ही है। तो इनकी आपस में कुछ एक साल के आसपास से पहचान थी। तो इन दोनों ने ये प्लान किया और प्लान करने के बाद इस घटना को अंजाम दिया और उस लोहगढ़ किले पे इन्होंने वो केतन अग्रवाल को धक्का दिया और वो नीचे गिरा और उसकी मृत्यु हो गई। और इस केस में जो लोनावाला ग्रामीण पुलिस स्टेशन है, उसमें 168/2026 कलम 103 BNS और 61(2) इसके अंतर्गत मर्डर का गुना हमने दाखिल किया है और इन दोनों को ताबे में लिया है और अधिक पूछताछ में इन्होंने कबूली भी दी है और अधिक तपास अभी चालू है।
ମହାରାଷ୍ଟ୍ର ପୁନେ ଜିଲ୍ଲା ଗହୁଞ୍ଜେ ଅଞ୍ଚଳର ବାସିନ୍ଦା 26 ବର୍ଷୀୟ କେତନ ନିଜ ପରିବାରର ରିଅଲ ଇଷ୍ଟେଟ୍ ବ୍ୟବସାୟୀର ନିର୍ଦ୍ଦେଶକ ଥିଲେ। ଲୋହାଗଡ଼ ଦୁର୍ଗକୁ ବୁଲିବାକୁ ଯାଇଥିବା ସମୟରେ ପ୍ରାୟ 400 ଫୁଟ ଗଭୀର ଖାଇକୁ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ସମୟରେ ଭାବି ପତ୍ନୀ ସିୟା ଲୋନାଭଲା ଗ୍ରାମୀଣ ପୋଲିସକୁ କହିଥିଲେ, ପ୍ରବଳ ପବନ ଯୋଗୁଁ କେତନଙ୍କ ଗୋଡ଼ ଖସି ଯାଇଥିଲା ଆଉ ସେ ତଳକୁ ପଡ଼ିଯାଇଥିଲେ। ପ୍ରଥମେ ପୋଲିସ ଏହାକୁ ଏକ ଦୁର୍ଘଟଣାଜନିତ ମୃତ୍ୟୁ ମାମଲା ଭାବି ରୁଜୁ କରିଥିଲା। ମାତ୍ର ପରବର୍ତ୍ତୀ ତଦନ୍ତରୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ସିୟା ଏବଂ ତାଙ୍କ ପ୍ରେମିକ ଚେତନକୁ ପୋଲିସ ଏବେ ଗିରଫ କରିଛି। ସେଦିନ ଇନ୍ଦୋରର ସୋନମ ଯାହା କରିଥିଲେ, ଏବେ ପୁନେର ସିୟା ମଧ୍ୟ ସମାନ ଘଟଣା ଘଟାଇଛନ୍ତି। ନିରୀହ ପିଲାର ଜୀବନ ନେଇଛନ୍ତି ଆଉ ପୁଅର ମୃତ୍ୟୁରେ କେତନଙ୍କ ପରିବାରକୁ ବଡ଼ ଝଟକା ଲାଗିଛି। ପୁଅର ବାହାଘର ପାଇଁ ବେଶ ଉତ୍ସାହିତ ଥିବା ପରିବାରରେ ଶେଷରେ ଦୁଃଖର ପାହାଡ଼ ଖସିଯାଇଛି।
14th को मुझे कल वहाँ पता चला कि उसने खुद ने उसको धक्का मारा, जिसकी वजह से केतन पीछे सरक गया और पीछे एक पेड़ था, पेड़ का सहारा लेके वो बच गया। बचने के बाद उसने इमीडिएटली नाटक किया कि सांप आ गया, सांप आ गया, सांप आ गया और मैंने तेरे को बचा लिया। तो उस वक्त उसके ध्यान में नहीं आया कि इसने मेरे को धक्का मारा था गिराने के लिए, लेकिन अभी सांप का बहाना कर रही है। ये लड़का चेतन चौधरी टू व्हीलर गाड़ी जुपिटर से मार्केट यार्ड से वो लोहगढ़ वहां पहुंचा। उनके आगे 10-20 फुट आगे पीछे 10-20 फुट ही वो दिख रहा है चलता हुआ। एक साथ ही ऊपर गए, दोनों ने मिलके उसके ऊपर किसी चीज का वार करके उसको ऊपर से नीचे फेंक दिया।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।